Raw unfiltered with the mother, ମାନେ ଏଇଟାରେ ହେଉଛି ତାର ଯେଉଁ ଅନଫିଲ୍ଟର, ମାନେ ତାର ର ଜିନିଷ ଗୁଡ଼ା ରହିଥିବ। ଆଉ ଏଇଟା ହେଉଛି ମୁଁ 15 ml ଦିନକୁ ଉଷୁମ ପାଣିରେ ମୁଁ ୟୁଜ୍ କରେ। 15 ml ଥରେ କିମ୍ବା ଦୁଇଥର, ଆପଣ ଯେତେ ଥର ଆଗକୁ ନେଇପାରିବେ, ମାନେ କିନ୍ତୁ ଟୋଟାଲଟା ଆପଣଙ୍କର 15 ml ହେବା କଥା। ତ ଆକୁ ମୁଁ ଉଷୁମ ପାଣିରେ ୟୁଜ୍ କରେ। ଏଇଟା ୱେଟ୍ ଲସ୍ ପାଇଁ, ଆଉ ଆର ବହୁତ ପ୍ରକାର ବେନିଫିଟ୍ ଅଛି, କିନ୍ତୁ ମୁଁ ଏବେ ଏଇଟା ୱେଟ୍ ଲସ୍ ପାଇଁ ମୁଁ ଏଇଟା ୟୁଜ୍ କରେ। ଆର ଟେଷ୍ଟଟା ଟିକେ ହେଉଛି ଭିନେଗାର ଯେମିତି ଟିକେ ଖଟା ଲାଗେ, ସେଇ ଟାଇପ୍ର ଟିକେ। 15 ml approximately ମୁଁ ନେଇଯାଉଛି। ଯେହେତୁ ମୁଁ ଦିନକୁ ଏଇଟା ଥରେ ପିଏ, ମୁଁ ତେଣୁ ଏକାଥରକେ 15 ml ନେଇଯାଏ। ଆପଣ ଯଦି ଦୁଇଥର ନେବେ ବା ତିନି ଥର ନେବେ, ସେଇ ଅନୁସାରେ ଆପଣ ତାକୁ ଡିଭାଇଡ଼ କରିନେବେ। ଯଦି ତିନି ଥର ନେଲେ 5 ml 5 ml ନେଇଯିବେ, ଦୁଇଥର ମାନେ ଆପ୍ରୋକ୍ସିମେଟଲି। ତ ଏତିକି ନେଇଗଲି, ଆଉ ଏଥିରେ ମୁଁ ଏଇଟାକୁ ନେଇଯିବି, ଚା ପିଇଲା ଭଳିଆ ତାକୁ ଉଷୁମ ପାଣିରେ ମୁଁ ପିଇବି। ତ ଚାଲନ୍ତୁ ଯିବା, ସାଙ୍ଗ ହେଇକି ପିଇବା। ଗୁଡ୍ ଇଭିନିଂ ସାଙ୍ଗମାନେ, very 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 good evening to all of you. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ନେଇ ଆସିଲି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇ ଟିକେ ଏଇଟା ଆପଲ୍ ସାଇଡ଼ରେ ଭିନେଗାର ପିଇଦେବି, ତାପରେ ଦୁନିଆ କାମ। ଆଉ ମୋର ଟିକେ ସରିଯାଇଛି। ଆପଣଙ୍କର ସକାଳେ ଯେଉଁ ଟୋଫୁର ରେସିପିଟା, କେମିତି ଘରେ ଆପଣ ସୋୟାବିନ୍ ପନିର ବା ଟୋଫୁ ବନେଇବେ, ସେଇଟା ମୁଁ ବନେଇକି ରଖିଦେଇଛି, ସେଇଟା ଆପଣମାନଙ୍କୁ ଦେଖେଇ ନେବି। ଆଉ ସେଥିରେ ମୁଁ ଆଜି ଗାର୍ଲିକ୍ ହନି ଚିଲି ଟୋଫୁ ଆଜି ବନେଇବି। ସେଇଥିଲାଗି ମୋର ଆଜି ସବୁ ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ତ ଅଳ୍ପ ଟିକେ ଯାଇକି ନେଇ ଆସିବି। ପାଖରେ ତ ଆମର ସବୁ ମିଳୁଛି। ଏଇ ଟିକେ ମୋର ସରିଯାଇଛି, କ୍ୟାପ୍ସିକମ୍ ସରିଯାଇଛି, ଆଉ ଯାହା ଅଳ୍ପ ଟିକେ କ୍ଷୀର ଆଣିବାର ଅଛି, ଏମିତି ଅଳ୍ପ କିଛି ଯାହା ଜିନିଷ ଆଣିବାର ଅଛି, ତାକୁ ଟିକେ ଯାଇକି ଆକୁ ପିଇ ସାରିଲା ପରେ ନେଇକି ପଳେଇ ଆସିବି। ତାପରେ ବସିକି ରୋଷେଇ କରିବି ଆପଣମାନଙ୍କ ସହିତ। ଆଉ ତ ଆକୁ ମୁଁ ଟିକେ ପିଇଦିଏ, ପୁରା ଖଟା। ହଁ, ମୁଁ ଭୁଲିଗଲିଣି କ'ଣ କ'ଣ ଆଣିବି, ପୁଣି ଆଉ ଥରେ ମୋତେ ମନେ ପକେଇକି ଯିବାକୁ ପଡ଼ିବ। ନହେଲେ ନେଇକି ଆସିଥିବି, ପୁଣି ଫେରିକି ଆସିଥିବି, ଗେଟ୍ ଯାଏ, ପୁଣି ଏଠୁ ଆଉ ଥରେ ଯାଏ, ଏମିତି ମୋର ପ୍ରାୟ ହୁଏ। କ୍ୟାପ୍ସିକମ୍ ଆଣିବି। ତୋର କ'ଣ ଦରକାର? ନାଇଁ, ପେଟ ଖରାପ ହେଇଛି, ସୋୟା ଷ୍ଟିକ୍ କିଛି ତୋର ନୁହେଁ, ହେଲା। ଓକେ, ତ ମୁଁ ଆସେ ହାରି ସାଙ୍ଗମାନେ, ଜଲ୍ଦି ଯାଇକି ରାତି ହେଇଯିବ। ଲାଗିଯାଇଛି ବୁଝିଲୁ। ହ୍ୟାଲୋ କହିଦେ।
ହ୍ୟାଲୋ।
ତ ମୁଁ ଯାଏ ଭାରି, ରାତି ହେଇଗଲାଣି, 7:15 ହେଇଗଲାଣି। ପୁଣି ଆସିଲେ ରୋଷେଇବାସ କରିବି, ହଜବେଣ୍ଡ ପୁଣି ଆସିଥିବେ, ପୁଣି ଆସିଲା ମାତ୍ରେ ଖାଇବାକୁ କହିବେ। ଯାଏ ମୁଁ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବି। ହଁ, ତୋ ଇଚ୍ଛା, ବନ୍ଦ କରିଦେ ନା, ଟିଭିଟା ବନ୍ଦ କରିଦେ। ତ ସାଙ୍ଗମାନେ, ସବୁ ନେଇକି ପଳେଇ ଆସିଲି ମାର୍କେଟରୁ ଯାଇକି, ଯାହା ତ ମନେ ପଡ଼ିଲା ନେଇକି ଆସିଛି। ଏତେବେଳେ ଯାଏ ତ ଭାବୁଛି ସବୁ ନେଇକି ଆସିଛି ବୋଲି। ତେବେ ଚାଲନ୍ତୁ ଯିବା, କିଚେନ ରୁମକୁ ଯିବା। ଆମର ପନିର ଦେଖ ଛାଡ଼େ, ସୋୟାବିନ୍ ପନିର ବା ଟୋଫୁ କେମିତି ହେଇଛି। ରହ ରହ, ଟିକେ ରହ। ହଁ, ତୁ ଦେଖିନେବା। ଆମର ଯୋଉ ସକାଳୁ ରଖିଥିଲେ ଶିଳ ତଳେ ଚାପିକି, ସେ ସୋୟାବିନ୍ ପନିର ବା ଟୋଫୁ ଆମର କେମିତି ହେଇଛି। ଏଇଥିରେ ମୁଁ ଚାପିକି ପୁରା ଏଥିରେ ରଖିନେଇଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ଖୋଲିବା। ଦେଖନ୍ତୁ, ପୁରା ପନିର। ଆପଣମାନେ ଏଇଟା କହିପାରିବେନି କିଏ ଦେଖିଲେ ଯେ ଏଇଟା ହେଉଛି ସୋୟାବିନରେ ତିଆରି ହେଇଛି। ତ ଆଜି ଏଥିରୁ ଅଧା ବନେଇ ନେବା, ଆଉ କାଲି ଏଥିରେ ଆଉ କିଛି ଆଇଟମ୍ ବନେଇବା। ମୁଁ ଏଥିରୁ ଅଧା କାଟି ନେଉଛି, ଅଧା କାଟି ନେବା। ଏଇ ଖଣ୍ଡଟା କାଲି ପାଇଁ ରଖି ନେଉଛି, ଏଇ ଖଣ୍ଡଟା ଆଜି ବନେଇ ନେବା। ଗାର୍ଲିକ୍ ହନି ଚିଲି ଟୋଫୁ, ପୁରା ଲମ୍ବା ନାଁରେ, ଲମ୍ବା ନାଁ ଅନୁସାରେ ଦେଖିବା ସ୍ୱାଦ କେମିତି ହେଉଛି। ଦେଖନ୍ତୁ, ପୁରା ପନିର। ଘରେ ବନେଇଛି, ମୋର ପୁରା ଡ୍ରାଏ ହେଇଛି। ଆପଣ ଯଦି ମାର୍କେଟରୁ କିଣି ଆଣିବେ, ସେଇଟା ଟିସୁ ପେପରରେ ଟିକେ ଚାପି ଚାପି ଦେବେ, ଯାହାଫଳରେ ତାର କ'ଣ ହବ ନା, ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଥିବ ସେଗୁଡ଼ାକ ହେଉଛି ଆବଜର୍ଭ କରିନେବ। ଏତିକି ମୋର ଟୋଫୁ ହେଇଗଲା।
ପରେ ଟିକେ ଆମେ କର୍ଣ୍ଣଫ୍ଲୋର୍ ଏମିତି ପକେଇ ନେବା। ତାକୁ ଆସ୍ତେ ଆସ୍ତେ ଏମିତି ପୁରା ହାଲକାରେ ତାକୁ ଆମେ ଗୋଳେଇ ନେବା, ଯେମିତି ତା ଉପରେ ଆମର ଗୋଟେ କୋଟିଂ ହେଇଯିବ ଆମର କର୍ଣ୍ଣଫ୍ଲୋର୍। ତ ମୋର ଏଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି, ଏଥିରେ ମୁଁ ଅଳ୍ପ ଟିକେ ତେଲ ନେଇଯାଉଛି। ମୁଁ ଏଠି ସେଲୋ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି। କଡ଼େଇରେ ତେଲକୁ ଗରମ କରି ନେଉଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଏଇ ଟୋଫୁ ଗୁଡ଼ାକ ପକେଇ ନେଉଛି ଗୋଟେ ଗୋଟେ ପିସ୍ କରିକି। ଲାଗି ଲାଗି ପକେଇବେନି, ଲାଖିଯିବ। ତାକୁ ଛାଡ଼ି ଛାଡ଼ି ବରଂ ଦୁଇଥର ହବ, ଛାଡ଼ି ଛାଡ଼ି ତାକୁ ପକେଇବି। ହେଇଗଲା ମୋର, ଥରକରେ ହେଇଗଲା। ତାକୁ ମୁଁ ମାନେ ଓଲଟ ପାଲଟ କରିକି ତାକୁ ବ୍ରାଉନ୍ ହେଲା ଭଳିଆ, ଯେମିତି ଆମର ପନିରରେ ବ୍ରାଉନ୍ ପ୍ୟାଚେସ୍ ପଡ଼େ, ସେମିତି ତାକୁ ସେଲୋ ଫ୍ରାଏ କରିନେବି। ତ ସୋୟା ଟୋଫୁ ଗୁଡ଼ାକ ମୁଁ ଟିକେ ସେଲୋ ଫ୍ରାଏ କରିନେଲି, ବେଶୀ କରିନି। ବେଶୀ କଲେ ସେ ପୁଣି ପନିର ଭଳିଆ ହାର୍ଡ଼ ହେଇଯିବ। ପୁରା ସଫ୍ଟ ଅଛି। ଆପଣ ଏଇଟା ଦେଖିଲେ ଜାଣିପାରିବେନି ଯେ ଏଇଟା ଟୋଫୁ ନା ପନିର। ସେ ପନିର ଟୋଫୁଟା ବି ଗୋଟେ ଟାଇପ୍ର ପନିର, ସୋୟା ମିଲ୍କରୁ ତିଆରି ହେଉଛି, ତେଣୁ ଏମିତି ପନିର ଭଳି ଦିଶିବ। ନେଇଯାଉଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେତିକି ତେଲରେ ମୋର ହେଇଯିବ। ତ ସାଙ୍ଗମାନେ, ହନି ଗାର୍ଲିକ୍ ଚିଲି ଟୋଫୁ ବନେଇବା ପାଇଁ ମୁଁ ଯେତିକି ସବୁ ପନିପରିବା ଦରକାର କାଟି ନେଇଛି। ଏଠି ନେଇଯାଇଛି କ୍ୟାପ୍ସିକମ୍। ଆମ ଘରେ କ୍ୟାପ୍ସିକମ୍ ମାନେ ପନିପରିବା ଖାଲି ଯାହା ମୁଁ ଖାଏ, ମୋ ହଜବେଣ୍ଡ ଖାଆନ୍ତି, ପିଲା ଦୁଇ ଜଣ ଖାଇବେନି, ସେଥିଲାଗି କ୍ୟାପ୍ସିକମ୍ ଟିକେ ନେଇଯାଇଛି। ଏଇଟା ହେଉଛି ଟମାଟୋ ନେଇଯାଇଛି। ଆପଣ ଚାହିଁଲେ ରେଡ୍ ଟମାଟୋ ବି ନେଇପାରିବେ, ଯେଉଁ ରେଡ୍ କ୍ୟାପ୍ସିକମ୍ ବି ନେଇପାରିବେ, ଟମାଟୋ ବି ନେଇପାରିବେ। ଟମାଟୋ ଆକ୍ଚୁଆଲି ଯେଉଁଟା ଟିକେ ହାର୍ଡ଼ ଥିବ ନା, ଟାଣ ଥିବ, ବେଶୀ ଲତ ଲତ ହେଇନଥିବ, ତା ମଞ୍ଜି ଗୁଡ଼ା ବାହାର କରିକି ତାକୁ ଏମିତି ଡାଇସ୍ ଟାଇପ୍ର କାଟିନେବେ। ଆଉ ଏଠି ପିଆଜ ନେଇଛି ଡାଇସ୍ କରିକି। ଆଉ ଏଠି ଛୋଟ ଛୋଟ ପିଆଜ ମଝି ଗୁଡ଼ାକ ଛୋଟ ଛୋଟ କରିକି ନେଇଯାଇଛି। ଆଉ ଏଠି ଗ୍ରୀନ୍ ଓନିଅନ୍ ନେଇଯାଇଛି। ଏଠି ହ୍ୱାଇଟ୍ ପାର୍ଟଟା ଅଲଗା ରଖିଛି, ଗ୍ରୀନ୍ ପାର୍ଟଟା ଅଲଗା ରଖିଛି। ଆଉ ଯେହେତୁ ଗାର୍ଲିକ୍ ଚିଲି ଟୋଫୁ ବନେଇବା, ଏଥିରେ ନେଇଯାଇଛି ଛୋଟ ଛୋଟ ରସୁଣ ମେଞ୍ଚେ ହବ ନେଇଯାଇଛି। ଆଉ କଞ୍ଚା ଲଙ୍କାଟାକୁ ଏମିତି ଦେଖନ୍ତୁ, ମଝିରୁ ଏଇଠି ତାକୁ ଫାଳ କରିନେଇଛି। ତେବେ ଚାଲନ୍ତୁ ବନେଇ ନେବା। ସବୁ କଟାକଟି ହେଇଗଲା ନା, ଆମେ ଫଟାସ୍କି ହେଇଯିବ ଆମର। ହଁ, ବେଶୀ ତେଲ ଦରକାର ନାହିଁ, ଯେତିକି ତେଲ ଅଛି ସେତିକିରେ ହିଁ ହେଇଯିବ। ଆଜି କଞ୍ଚା ଲଙ୍କା ନେଇଗଲି, ରସୁଣ, ତାପରେ ଯେଉଁ ଗ୍ରୀନ୍ ଓନିଅନ୍ର ହ୍ୱାଇଟ୍ ପାର୍ଟଟା, ତାପରେ ଯେଉଁ ପିଆଜ ଛୋଟ ଛୋଟ କରିକି କାଟିଥିଲି ତାକୁ ନେଇଗଲି। ତାକୁ ଟିକେ ରସୁଣ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭାଜି ନେବି। ତାର ଯେଉଁ ସ୍ମୋକି ଫ୍ଲେଭରଟା ଆସିଯିବ ଆମର ହନି ଗାର୍ଲିକ୍ ଚିଲି ଟୋଫୁରେ, ସେଇଟା ବହୁତ ବଢ଼ିଆ ଲାଗିବ। ହଁ, ଯାଉଛି ରହ, ମୁଁ ଟିକେ କରିଦିଏ। ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିଛି। ହେଇଗଲା, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇଗଲା। ତାପରେ ଯେଉଁ ଆମେ ଡାଇସ୍ ବାଲା ରଖିଥିଲେ, ଓନିଅନ୍ ରଖିଥିଲେ, କ୍ୟାପ୍ସିକମ୍ ରଖିଥିଲେ, ଟମାଟୋ ରଖିଥିଲେ, ସବୁକୁ ଆମେ ନେଇଯିବା। ତାକୁ ଏଇ ହାଇ ଫ୍ଲେମ୍ରେ ଟିକିଏ ଜଷ୍ଟ ତାକୁ ଆମେ ବେଶୀ ତାକୁ ସିଝେଇବାନି, ଜଷ୍ଟ ଅଳ୍ପ ଟିକେ ତାକୁ ସଟେ କରିନେବା। ଦିଦି ରହ, ମୁଁ ଜଷ୍ଟ ଅଳ୍ପ ଟିକେ ଲୁଣ ଦଉଛି, କାରଣ ଆମର ଯେଉଁ ସସ୍ ହେରିକା ସବୁ ଲୁଣ ପଡ଼ିଥାଏ ନା, ତେଣୁ ଟିକିଏ ଜଷ୍ଟ ଲୁଣ ଦେଲି। ଏଠି ଗୋଟେ ଜିନିଷ ମୁଁ ପକେଇବି, ଯୋଉଟା ଆମର ସେଇ ଚିଲି ଆଇଟମକୁ, ଯେମିତି ଚିଲି କୋବି ହେଲା, ଚିଲି ପନିର ହେଲା, ଚିଲି ମସରୁମ୍ ହେଲା, ପକେଇଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଟା ଅପସନାଲ, ନଥିଲେ ବି ଚଳିବ। ମୁଁ ଏଠି ଟିକେ ସେଜୱାନ ସସ୍ ଟିକେ ନେଇଯାଉଛି। ଆଉ ଆପଣଙ୍କ ପାଖରେ ଯଦି ସେଜୱାନ ସସ୍ ନଥିବ, ତା ବଦଳରେ ନର୍ମାଲ ଟମାଟୋ କେଚପ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଥିଲା, ମୁଁ ଏଇଥିରୁ ଟିକେ ପକେଇ ନେଉଛି। ତାପରେ ଟମାଟୋ କେଚପ୍ ଟିକେ, dark soya sauce, apple cider vinegar ଅଳ୍ପ ଟିକେ। ଯେହେତୁ ମୋ ପାଖରେ ଆପୁଲ ସାଇଡର ଭିନେଗାର ଅଛି, ମୁଁ ସେଇଥିଲାଗି ସେଇଥିରୁ ଅଳ୍ପ ଟିକେ ଜଷ୍ଟ ଟିକେ ପକେଇ ନେଉଛି। ଆପଣଙ୍କ ପାଖରେ ଯଦି ନଥିବ, କିଛି କଥା ନାହିଁ, ଆପଣ ନର୍ମାଲ ଭିନେଗାର ମଧ୍ୟ ପକେଇ ପାରିବେ। ଗାର୍ଲିକ୍ ହନି ଚିଲି ଟୋଫୁ ବନେଇବା, ସେଇଥିଲାଗି ଅଳ୍ପ ଟିକେ ସେଥିରେ ନେଇଯାଉଛି ମହୁ ନେଇଯାଉଛି। ଆପଣ ଯଦି ମହୁ ନଥିବ ଯଦି ଆପଣଙ୍କ ପାଖରେ, ତା ବଦଳରେ ଆପଣ ଚିନି ୟୁଜ୍ କରିପାରିବେ। ସବୁ ସସ୍କୁ ମୁଁ ଭଲରେ ମିଶାଇ ନେଉଛି। ଅଳ୍ପ ଟିକେ କର୍ଣ୍ଣଫ୍ଲୋରକୁ ପାଣିରେ ମୁଁ ଗୋଳେଇ ଦେଇକି ତାକୁ ଟିକେ ନେଉଛି। ଅଳ୍ପ ନେବି, କାରଣ ମୁଁ ଏଠି ଶୁଖା ବାଲା ବନେଇବି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ତାପରେ ଯେଉଁ ରଖିଥିଲି ମୁଁ ଟୋଫୁ ଗୁଡ଼ାକ, ସେଗୁଡ଼ା ନେଇଗଲି। ତାପରେ ସେଥିରେ ମୁଁ ଯେଉଁ ଗ୍ରୀନ୍ ଅନିଅନ୍ ରଖିଥିଲି, ତାକୁ ନେଇଗଲି। ଟିକେ ଧନିଆ ପତ୍ର। ସବୁକୁ ଆମେ ଏବେ ଫଟାଫଟ ଗୋଳେଇ ନେବା। ହନି ଗାର୍ଲିକ ଚିଲି ଟୋଫୁ ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ସାଙ୍ଗେ ସାଙ୍ଗେ ଖାଇଦେଲେ ଭଲ, ବହୁତ ଭଲ ହେଇଥାନ୍ତା, ଟିକେ କୁରକୁରେ କ୍ରଞ୍ଚି ହେଇଥାନ୍ତା। ହଜବ୍ୟାଣ୍ଡ ଆସିଲାକୁ ଡେରି ହେଇଯିବ, ତେଣୁ ୟାକୁ ରଖି ନେଉଛି। ଆଉ କ'ଣ କରିବା? ତ ଇଏ ହେଇଗଲା। ତ ସାଙ୍ଗମାନେ ଦେଖିଲେ, ଗାର୍ଲିକ ଚିଲି ଟୋଫୁ ବନେଇକି ରେଡ଼ି ହେଇଗଲା। ଆଉ ରୁଟି ଅଟା ଚକଟା ଅଛି, ହଜବେଣ୍ଡ ଆସିଲେ ଗରମ ଗରମ ରୁଟି କରିକି ଦେବି। ଆଉ ତାପରେ ଯେଉଁ ଆଣିଥିଲି ଆଜି, ତୋଳିଥିଲି ସକାଳେ ପୋଦିନା ପତ୍ର ତୋଳିଥିଲି, ଟିକେ ଆଣିଥିଲି ଭାରି ଧନିଆ ପତ୍ର, ତାକୁ ଟିକେ ଚଟଣି କରିଦେବି ବୋଲି। ସେ ରିଧି ବିଲକୁଲ ମୋତେ କରିବାକୁ ଦଉନି, ତେଣୁ ଆଜି ଚଟଣି କରିବିନି, କାଲି କରିବି। ଯାଉଛି ତା ପାଖରେ ଟିକେ ବସିବି। ଚାଲ ଚାଲ। ତ ଆପଣମାନଙ୍କ ସହିତ ଦେଖାହବ ଖାଇଲା ବେଳକୁ। ଆଉ ହେ ଟୋଫୁ ହେଇଟା ଖାଇକି, ହଁ, କ'ଣ ହେଇଛି?
ଟାଣ ଲାଗୁଛି।
ତାର ତ ଥଣ୍ଡା ହେଇଗଲାଣି।
ରାଗ ବହୁତ ହେଇଛି।
ରାଗ କୋଉଠି ହେଇଯିବ? କେମିତି ଲାଗୁଛି କେମିତି? ସୋୟା ପନିର।
ଭଲ ଅଛି।
ହଁ, ସୋୟା ପନିର, ସୋୟାବିନ୍ ପନିର।
ଭଲ ଲାଗୁଛି।
ଟୋଫୁ ଭଲ ଅଛି ତ? ଜାଣିପାରିଲାନି କି ହେଇଟା ବୋଲି କ'ଣ ବୋଲି?
ପନିର ଭଳିଆ ଅଛି।
ପନିର ଭଳିଆ ଲାଗୁଛି ତ? ନା, ସିଏ ଜାଣିପାରିଲେନି, ବିଲକୁଲ ବି ଜାଣିପାରିଲେନି। ସିଏ ଭାବିଲେ ଏଇଟା ପନିର ବୋଲି, କିନ୍ତୁ ମୁଁ ଟିକେ ଜାଣିଦେଲି, ମାନେ ଟିକେ ଜଷ୍ଟ ଟେଷ୍ଟରେ ଅଲଗା ରହୁଛି। ସିଏ ବେଶୀ ଜାଣିପାରନ୍ତିନି। ଆଉ କିନ୍ତୁ ମାନେ ହେଲ୍ଦି ହିସାବରେ ତ ହେଉଛି ପନିରଠୁ ଏଇଟା ଆହୁରି ହେଲ୍ଦି, କାରଣ ଡକ୍ଟର ଲୋକମାନଙ୍କୁ ପନିର ଖାଇବାକୁ ବରଂ ମନା କରନ୍ତି, କିନ୍ତୁ ଟୋଫୁ ଖାଇବାକୁ କେହି ମନା କରିବେନି। ବହୁତ ହେଲ୍ଦି। ତ ଆପଣମାନେ, ଆଉ ଏଇଟା ପନିରଠୁ ବହୁତ ଶସ୍ତାରେ ମୁଁ ଆଣିଥିଲି, କେଜିଟେ ଆଣିଥିଲି ସୋୟାବିନ୍ ମଞ୍ଜି, ଅଧ କେଜି ଆଜି କରିଥିଲି, ପ୍ରାୟ ହାଫ୍ କେଜି ପାଖାପାଖି ମୋର ପନିର ହେଇଯାଇଛି। ମାନେ କେତେ ପଡ଼ିଲା ଆପଣଙ୍କର? ତେଣୁ ଆପଣଙ୍କର ସୋୟାବିନ୍ ପନିର କେଜି ଦୁଇ ମାନେ 100 ଟଙ୍କା ପଡ଼ିଲା। ଆଉ ମାର୍କେଟରୁ କିଣିଲେ କିନ୍ତୁ ଫ୍ରୋଜନ୍ ୱାର୍ଲଡ ଏଠି ଗୋଟେ ଭୁବନେଶ୍ୱରରେ ଅଛି, ସେଠିକି ଆମେ ଯାଇଥିଲୁ, 200 ଗ୍ରାମକୁ ଶହେ କେତେ ଟଙ୍କା କହୁଥିଲା। ତ ଆପଣ ଏମିତି ଯଦି ଆପଣଙ୍କ ଘର ପାଖରେ ଏମିତି ସୋୟାବିନ୍ ମଞ୍ଜି ମିଳୁଥିବ, ଆପଣ ଆଣିକି ବନାନ୍ତୁ, ଏଇ ପନିରଟା ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ବନେଇଲେ, ଯଦି କେମିତି ବନେଇଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ good night, love you, see you all.